Happy birthday to you. Hello guys, good morning, welcome to my new vlog. ତ ଗାଇଜ୍, ମୁଁ ଭାବୁଛି ଏବେ ଡେଲି ଭ୍ଲଗ୍ ବନେଇବି। ତ ଯଦି ଆପଣମାନଙ୍କୁ ଭ୍ଲଗ୍ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe ନିଶ୍ଚିତ କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବୋଉ ଏବେ କୋବି ଭଜା କରିବ। ତାପରେ ଭାତ ଫାତ ଖାଇସାରି, ଗାଧୋଇ ସାରିକି, ମାନେ ଆଗ ତ ଗାଧେଇବୁ, ବ୍ରସ୍ କରିବୁ, ତାପରେ ଯାଇକି ଆଜି ମାଉସୀ ଘରକୁ ଯିବାର ଅଛି।
ଛଅଟା ହାତୀ, ହାତୀ ଛଅଟା।
ରାତିରେ କାଲି ଗାଇଜ୍, ରାତିରେ ଛଅଟା ହାତୀ ଆସିଥିଲେ। ପୁରା ଏତେ ଜୋର ବୋବଉଥିଲେ ଯେ ପୁରା ଡରିଯିବ। ମୁଁ ସେଠି ଦେଖ, ଏଠି ଯେଉଁ ଟ୍ୟାପଟା ଦେଖୁଛନ୍ତି, ମୁଁ ସେଠି ହାତ ଧୋଉଥିଲି ଭାତ ଖାଇସାରି। ତ ଏତେ ଜୋର ବୋବେଇଲା କି ମୁଁ ପୁରା ଡରି ପୁରା ଏଠି ପୁରା ଦୌଡ଼ିକି ପଳେଇ ଆସିଲି। ତ ଗାଇଜ୍, ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ। ତ ଏବେ ମୁଁ ବ୍ଲଗ୍ ବନାଉଛି, ମାନେ ଡେଲି ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରୁଛି। ତ ସେତିକି ବନେଇ ପାରୁନି, କାହିଁକିନା ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ସେଥିପାଇଁ ଟିକେ ଦିକ୍କତ ହେଉଛି ଡେଲି ବ୍ଲଗ୍ ବନେଇବାରେ। ତ ଗାଇଜ୍, ମୁଁ ଏବେ ଦେଖ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ତ ବାବା ବୋଉ ବି ଗାଧେଇକି ପଳେଇ ଆସିଲେଣି। ତ ଏବେ ଖାଇବାକୁ ଯିବା। ତ ଏବେ ଆମର ଭାତ ହେଇଗଲାଣି। ତ ଏବେ ଟାଇମ୍ ହେଇଯାଇଛି 8ଟା, 8ଟା ଟାଇମ୍ ହେଲାଣି। ହଁ।
କହିଲା ମୁଁ ତ ପଇସା ଦରକାର ନାହିଁ।
ଦଉନୁ ମୋତେ। ମୁଁ ନେଇଗଲି। ତ ଗାଇଜ୍ ଦେଖ, ସକାଳୁ ସକାଳୁ ପଇସା ମିଳିଗଲା ମୋତେ। ଆମର ଏଠି ଏବେ ତରକାରୀ ହେଇଯାଇଛି। କ'ଣ ହେଇଛି ଟିକେ ଦେଖିଦେବା। କୋବି ଭଜା ଦେଖନ୍ତୁ। ତ ଏବେ ଆମେ ଖାଇବୁ। ତ ଏବେ ଆମେ ଭାତ ଖାଇସାରିକି ଅଟୋ ଆସିବ ଜିରିପଡ଼ା ଠିକି, ତ ସେଇଠୁ ଆମେ ଯିବୁ ମାଉସୀ ଗାଁକୁ। ତ ଅଟୋରେ ବସିକି। ତ ଏଠି ତ ଗାଡ଼ି ଆସିପାରିବନି, କାହିଁକିନା ଆମ ଗାଁର ରାସ୍ତା ଭଲ ନାହିଁ ନା। ତ ସେଥିପାଇଁ ଜିରିପଡ଼ା ଠିକି ଗାଡ଼ି ଆସିବ, ତ ସେଠି ଆମେ ଯିବୁ ବାବା ବୋଉ। ତ ବର୍ତ୍ତମାନ ଆମର ଖାଇବାର ଅଛି କୋବି ଭଜା, କୋବି ଆଳୁ ଭଜା ଆଉ ଭାତ। ଏବେ ଆମର ଖାଇବା ପିଇବା ପୁରା ସରିଗଲା। ତ ଏବେ ଆମେ ଯିବୁ ଜିରିପଡ଼ା। ତ ଗାଇଜ୍, ମୁଁ ଏବେ ଯାଉଛି ଜିରିପଡ଼ା ଠିକି। ତ ବୋଉ ହେଲେ ଯାଉଛି, ଦେଖ ବୋଉ ଆସୁଛି ପଛରେ, ତ ମୁଁ ଯାଉଛି ଆଗରେ। ତ ଗାଇଜ୍, ମୁଁ ଏବେ ଅଛି ଅଜାଘର ଗାଁରେ। ତ ମୁଁ ଏବେ ଅଜାଘର ଗାଁରେ ଅଛି। ତ ଦେଖନ୍ତୁ, ମାମୁଁ ଘର ଏପଟେ କାଜୁ ତକ ସବୁ ଶୁଖାଉଛନ୍ତି। ତ ଖରାଦିନ ପଡ଼ିଲାଣି, ହେଲେ ବି ମାମୁଁ ଘର ବିକି ନାହାନ୍ତି କାଜୁ। ଦେଖନ୍ତୁ କେତେ ଜାଗା ସବୁ କାଜୁ ଅଛି। ସେପଟେ ବି ଶୁଖା ହେଇଛି, ଏପଟେ ବି ଶୁଖା ହେଇଛି। ତ ମୁଁ ଏବେ ଅଛି ମୋ ମାମୁଁ ଘର ଗାଁରେ। ତ ଏଇଟା ହେଉଛି ମାମୁଁ ଘର ଘର। ଦେଖ, ଏମିତି କିଛି ଅଛି। ଦେଖ, ଏମିତି କିଛି ଅଛି। ତ ଅନ୍ଧାର ଟିକେ ଜଣାପଡ଼ୁନି, କରେଣ୍ଟ ନାହିଁ ନା। ଇଏ ହେଉଛି ବଡ଼ ମାମୁଁଙ୍କ ପୁଅ, ଦେଖ ଖେଳୁଛି। ତ ବାଡ଼େଇ ପାରୁନି। ତ ଆମ ଗାଁ ଆଉ ମାମୁଁ ଘର ଗାଁ ପାଖାପାଖି, ତ ଏଇଠୁ ଅଧ କିଲୋମିଟର ହେବ। ତ ସେଇଠୁ ଚାଲିକି ଆସିବାକୁ ପଡ଼ୁଛି। ତ ଏଠିକି ଏବେ ଅଟୋ ଆସିବ, ତ ସେଥିରେ ଆମେ ଯିବୁ ମାଉସୀ ଘର ଗାଁକୁ। ତୁ ତ ବାଡ଼େଇ ପାରୁନୁ ରେ ବେନୁ। ତ ଦେଖ, ଏଇ ମାନେ ଯେଉଁ ଖେଳୁଛନ୍ତି, ଏଇଟା ଚପଲ କାଟିକି ଖେଳୁଛନ୍ତି। ଚପଲଟାକୁ ତାକେ ସବୁ ବାଡ଼େଇବେ। ଅଧାରେ ରହିଗଲା, ଗଲାନି ଛକା। ହଁ, ମୁଁ ତ ଗାଁରେ ଖାଇକି ଆଇଥିଲି। ଉଡ଼ିଗଲା। ତ ଗାଇଜ୍, ଆମର ଏବେ ମାମୁଁ ଘର ଘରେ ଭାତ ଖାଇବା। ଦେଖ, ଡାଲି ତରକାରୀ ହେଇଛି। ତ ମୁଁ ତ ଏବେ ଘରେ ଖାଇକି ଆସିଥିଲି। ତ ଏଠି ଯୋଡ଼ାକୁ ଖାଇଦେବା, ତାପରେ ଯିବା। ତ ଗାଇଜ୍, ମୁଁ ଏବେ ଅଟୋରେ ବସି ସାରିଲିଣି। ଦେଖ, ତ ଏପଟେ ସବୁ ଅଛନ୍ତି ମମି ହେରିକା, ତ ଆଈ, ବୋଉ, ମାଇଁ ସବୁ ଅଛନ୍ତି। ଏନୁ ହାଇ କରିଦେଲୁ। ତ ଗାଇଜ୍ ଦେଖ, ଆମର ଏପଟେ ରାସ୍ତା କେମିତିକା। ରାସ୍ତାଟା ଏମିତି କିଛି ଅଛି ମାଟିରେ। ତ ଆଉ ଅଳ୍ପ ବାଟ ପରେ ଆମର ପିଚୁ ରୋଡ଼ ଆସିବ। ତ ଆମର ଏପଟେ ବସିଛନ୍ତି ବିଜୁ ଭାଇ, ଅଟୋ ଚଲାଉଛନ୍ତି। ହଁ।
ବାଗେଇ ବସ, ବାଗେଇ ବସ।
ତ ଭାଇ, ପୁରା ଖାଲ ଢେପ ପୁରା ପ୍ରବଳ। ଆଗରେ ଦେଖ, ଆଗରେ ଦେଖ, ପୁରା ଖାଲ ଢେପ
ମାନେ ଖାଲି ଭୋଟ ଦେଲେ ମୁଁ ଜିତେ ଯାଇକି।
ଗାଇଜ୍ ଦେଖ, ଏଠି କେତେ ଛେଳି ବାଟରେ। ତ ଗାଇଜ୍, ଆମେ ଏବେ ଅଛୁ ଅଙ୍ଗାର ଗାଁରେ। ତ ବାବା ବୋଉ ହେରିକା ଯାଇଛନ୍ତି ସେପଟେ ସବୁ ସାମାନ କିଣିବା ପାଇଁ। ତ ଆମେ ଏଠି ବୁଲୁଛୁ। ତ ଅଙ୍ଗାର ଗାଁରେ ଏଠି ଟିକେ ଆସିଛୁ। ତ କ'ଣ ଥଣ୍ଡା ପିଇବା?
ତ ଗାଇସ୍ ଦେଖ, ଏଇଟା ହେଉଛି ଅଙ୍ଗାର ଗାଁ। ଏମିତି କିଛି ଅଛି ଦେଖ ପଛରେ। ଥଣ୍ଡା ଅଛି କି ଭାଇ? ଥଣ୍ଡା 20 ଟଙ୍କା ଥଣ୍ଡା ଟିକେ। ହଁ ଭାଇ, ଆମେ ଏଇଠି ଅଛୁ, ଟିକେ ଖରା ହେଉଛି ତ ଥଣ୍ଡା ଟିକେ ପିଇବା। ବସୁନ। ଷ୍ଟ୍ରିଙ୍ଗ ନାହିଁ, ଅଲଗା ନାହିଁ?
ଅଲଗା ଦେବି, ମାଜା ଅଛି ଦେବି।
ହଁ। ଦିଅ। ତ ଗାଇସ୍, ଥଣ୍ଡା। ये क्या है? କେତେ ଟଙ୍କାରେ? ତ ଆମ ଅଟୋ ଏଇଠି ଅଛି। ତ ଗାଇଜ୍, ମୁଁ ଏବେ ଗୋଟେ ଦୋକାନରେ ଅଛି, ଦେଖନ୍ତୁ। ଦେଖ, ସବୁ ଡ୍ରେସ୍ ଅଛି। ଏ ଡ୍ରେସଟା ନେବୁ? କୋଉଟା ଭଲ ଲାଗୁଛି ଦେଖ। ଏଇଟା କି? ଏଇଟା ଝିଅ ପାଇଁ ନା? ଦେଖ ଗାଇସ୍, ଏଇ ଡ୍ରେସଟା ଝିଅ ପାଇଁ ନେବେ, ନିଆ ହବ।
ହଁ, ସେଇଟା ଦେଖୁନ, ଦଉନ ଗୋଟେ ଧଳା ସାର୍ଟ ଗୋଟେ ଦେଲ।
ଏରିଆ କ'ଣ ହେଲା, ଭଲ ଲାଗୁନି? ଗାଇସ୍ ଦେଖ, ଏଇଟା ବି ଭଲ ହେଇଛି।
ଏଇ ସାର୍ଟ ବଢିଆ ଲାଗୁନି।
ଦୋକାନଟା କିଛି ଏମିତି ଅଛି ଦେଖ ସମା।
ଧରେ ଚଷମା।
ରଖିଛି ଦିଟା।
ଭଲ ଚଷମା ଦେଖେ।
ଏ ଭାଙ୍ଗିଛି, କିଏ ଗୋଟେ ନେଇଗଲା ଲୋ, ମୋର ମନେ ପଡ଼ିଲାନି। କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି ରେ, କିଛି
ହଁ, ଆମେ ନେଇଯାଉଛୁ ନା। ହେ ରେ, ଛପରି ଟୋପି ନେବୁ? କ୍ୟାପ୍। ଗାଇସ୍ ଦେଖ,
ହଁ, ସେ ଭିତରେ
ଦେଖ ଗାଇସ୍, ବଢ଼ିଆ ବଢ଼ିଆ ଡ୍ରେସ୍ ବି ଅଛି ଏପଟେ। ଦେଖ, ସବୁ ଉପରେ ରଖା ହେଇଛି। ତ ଗାଇସ୍, ମୁଁ କେମିତି ଦେଖାଯାଉଛି? ମୋ ଚୁଟି ଦେଖ କେମିତି ହେଇଗଲାଣି, ଦେଖିପାରୁଥିବ। ଚୁଟି ପୁରା ମୋର ବହୁତ ଲମ୍ବା। ଏଠି ଦେଖ, ବହୁତ ସାରା ଆଖୁ ଲଗା ହେଇଛି। ଦେଖ, ପୁରା ବାଟ ସାରା ଗାଇସ୍ ଦେଖ, ପୁରା ବହୁତ ଲମ୍ବା ଜାଗାରେ ପୁରା ଲଗା ହେଇଛି ଆଖୁ, ଦେଖିପାରୁଥିବେ ପୁରା। ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଉସୀ ଘର ଗାଁରେ। ତ ଦେଖିପାରୁଥିବେ, ଏପଟେ ହେଉଛି ତାଙ୍କ ଠାକୁରାଣୀ ଅଛନ୍ତି। ଏଠି ଠାକୁରାଣୀ ଅଛନ୍ତି, ପୂଜା କରୁଛନ୍ତି। ତ ଏପଟେ ଅଜା ଘର ସବୁ ଆଗରେ ଚାଲିଲେଣି, ତ ଭଲସେ ଶୁଭା ଯାଉନଥିବ। ଆଉ ଏପଟେ ଅଛନ୍ତି ମୋ ମାମୁଁଙ୍କ ସବୁ ପୁଅ, ତ ବକ୍ସ ଲାଗି ଶୁଭା ଯାଉନି। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ମାଉସୀ ଘର ଗାଁକୁ। ତ ଦେଖ, ମାଉସୀ ଘର ଗାଁଟା କିଛି ଏମିତି ଅଛି। ତ ଦେଖନ୍ତୁ, ଏମିତିକି ଅଛି। ଏଇଟା ବହୁତ ଛୋଟ ଗାଁଟି। ତ ଏଇ ଗାଁଟି ବହୁତ ଜଙ୍ଗଲରେ ଅଛି। ତ ପୁରା ଚାରିପଟେ ଯାକ ସବୁ ଜଙ୍ଗଲ ହିଁ। ତ ମୁଁ ଏବେ ଦେଖ ମାଉସୀ ଘର ଘରେ ଅଛି, ପୁରା ଅନ୍ଧାରିଆ। ତ ଗାଇସ୍, ମୁଁ ଏବେ ବାରିପଟକୁ ପୁରା ପଳେଇ ଆସିଛି। ଆରେ ଆରେ, କୁକୁର କ'ଣ ଭୁକୁଛନ୍ତି? ତ ଗାଇସ୍ ଦେଖ, ମୁଁ ଏବେ ମାଉସୀ ଘର ବାରିକନି ଅଛି। ତ ବାରିପଟଟା କିଛି ଏମିତି ଅଛି ଦେଖ। ତ କୁକୁର ଦେଖି ଆମକୁ ଭୁକୁଛନ୍ତି। ତ ବାରିପଟଟା ଏମିତି କିଛି ଅଛି ଦେଖ, ଖାଲି ବାଉଁଶ ଗଛ। ତ ଏଇ ଗାଁଟା ଯେଉଁ ମାନେ ଏଇଟା ଜଙ୍ଗଲରେ ପୁରା ଗାଁଟା, ମାନେ ପୁରା ଖାଲି ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ମାନେ ପାହାଡ଼ିଆ ଅଞ୍ଚଳରେ ଏଇ ଗାଁଟା ଅଛି। ତ ଏଇଟା ପୁରା ପାହାଡ଼ିଆ ଅଞ୍ଚଳ ଦେଖ, ପୁରା ସବୁଆଡ଼େ ଜଙ୍ଗଲ। ମାନେ ଏଇଟା ଛୋଟ ଗାଁଟା, ବହୁତ ଛୋଟ ଗାଁଟା, ବହୁତ ଛୋଟ। ଦେଖ, ଏପଟେ ବାରିଗାଁରେ ଖାଲି ବାଉଁଶ ଗଛ ଅଛି।
ଏ ଟ୍ରାକ୍ଟର କାର ବେନ?
ବ୍ୟାନ ଡେଉଁଛି। ତ ଗାଇସ୍, ଆମ ଝିଅର ଆଜି ଜନ୍ମଦିନ ପୁଣି। ଦେଖ ଗାଇସ୍, କେତେ ଜୋର ବର୍ଷା ଆସିଗଲା। ଦେଖ, ପୁରା ପାଣି ପାଣି। ଦେଖ, ମାଉସୀର ଘରେ ଅଛି। ତ ଦେଖନ୍ତୁ, ପୁରା ହଠାତ୍ ବର୍ଷା ଆସିଗଲା। ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଜୋରସେ ବର୍ଷା। ଆରେ।
ପନିରଟା କ'ଣ ହେଲା? ତ ଗାଇଜ, ଏଇ ଗାଁରେ ରାସ୍ତା କାମ ଚାଲିଛି। ଦେଖନ୍ତୁ, ସବୁଆଡ଼େ ଖାଲି କାଦ କାଦ। ଦେଖ, ସବୁଆଡ଼େ କାଦ। ବର୍ଷା ହେଇଥିଲା ନା ଏବେ, ସେଥିପାଇଁ କାଦ ହେଇଯାଇଛି ଦେଖ ସବୁଆଡ଼େ। ତ ଏବେ ଆମେ ଖାଇବା ପିଇବା ଟିକେ କଲୁ। ତାପରେ ଏବେ ଯାଉଛୁ ଆମେ ଟିକେ ବନ୍ଧ ଆଡ଼େ ଝାଡ଼ା ଯିବାକୁ, ହଗିବାକୁ। ଦେଖ, ଖାଲି କାଦ କାଦ, ପ୍ରବଳ କାଦ। ହଁ, ଦେଖ, ସେପଟେ ଦୁଇଟା କୋକିଲେନ ଅଛି ଆଉ ଗୋଟେ ଜେସିବି।
ମାଢୁଳ ମାଗି ଆଇଛନ୍ତି।
ଜଙ୍ଗଲ ପୁରା ସବୁଆଡ଼େ।
ଇଆଡ଼େ ଆଉଛନ୍ତି ଲୋକ ଏଠି।
ଇଆଡ଼ୁ କୁଆଡ଼େ? ଇଆଡ଼ୁ କୋଉ ଗାଁ ଅଛି ନା କ'ଣ?
ଏ ବଗଡ଼କୁ ଯାଉଛି।
ଦେଖ, ଖାଲି ଜଙ୍ଗଲ, ପୁରା ଶାଗୁଆନ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ।
ବିନାୟକ ଜାନି।
ବିନାୟକ, ସନ୍ତ ଜାନି, ଆକାଶ ଜାନି।
ଯାଇଛି ପିଲା।
ଆଉ ଇଏ ହେଉଛନ୍ତି ଆମର ମିଟୁ ଭାଇ।
ଚାଲ ଚାଲ ଚାଲ।
ତ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଦେଖ, ଏ ଜଙ୍ଗଲ ରାସ୍ତାରେ।
ଚାଲ।
ଚାଲ।
ଦେଖନ୍ତୁ କାଦ। ଚାଲ।
ହୁଁ।
ଚାଲ। ଦେଖନ୍ତୁ ଭାଇମାନେ, ଆମେ ନରସିଂହପୁର ପଳେଇ ଆଇଛୁ। କଣ କହିବେ ଶୁଣ।
ତ ଗାଇଜ, ଏଇ ଗାଁକୁ ମୁଁ ମାତ୍ର ଏବେ 2 ଥର ହେଲା ଆସିବାର। ତ ଗୋଟେ ଥର ହେଇଥିଲା ମାଉସୀର ବାହାଘର ହେଉଥିଲା, ସେଥର ମୁଁ ଆସିଥିଲି। ତ ଏବେ ମୁଁ ଆସିଛି ଝିଅର ବର୍ଥଡେ ହେଉଛି ବୋଲି, ମାଉସୀର ଝିଅ।
ମୁଁ ବି ତିନି ଥର ଆଇଲିଣି।
ତୁ ତିନି ଥର?
ଆଇଲିଣି, ଏବେ ଚାରି ଥର ହବ।
ଚାରି ଥର ହବ।
ହେଇସାରିଲାଣି।
ହେଇସାରିଲାଣି ନା?
ମୋର 210।
210। ତା ମାନେ କ'ଣ?
ଇଆଡ଼େ ଇଆଡ଼େ ଚାଲ। Welcome.
ତ ଗାଇଜ, ଦେଖିପାରୁଥିବେ, ଏଇଟା ହେଉଛି ବନ୍ଧ, କିଛି ଏମିତି ଅଛି। ହଁ, ଦେଖ ବନ୍ଧ ଏଇଟା, ମାଛ ପ୍ରବଳ ଛଡ଼ା ହେଇଛି, କଉ ମାଛ ଛଡ଼ା ହେଇଛି ଏଠି। ତ ଗାଇଜ, ଏବେ ଦେଖ ରାତି ହେଲାଣି, ଦେଖ ରାତି 10:30 ହେଲାଣି। ତ ମୁଁ ଶୋଇପଡ଼ିଥିଲି, ତ ଏବେ ମୁଁ ଉଠିକି ମୁହଁ ଧୋଇଲି। ତ ଉଠିକି ଦେଖିଲା ବେଳକୁ ମେଳା ଷ୍ଟାର୍ଟ ହେଇଯାଇଛି ଆମ ଝିଅର। ତ ମେଳା ଷ୍ଟାର୍ଟ ହେଇଗଲାଣି। ତ ଏବେ କେକ୍ କଟାକଟି ସବୁ କିଛି ବି ହେଇନି। ତ ଏବେ ହେଲାଣି 10:30, 10:30 ହେଲାଣି। ତ କେକ୍ କାଟିଲା ଆସିକି ଯାହାହେଲେ ବି ହେଇଯିବ 11ଟା ହେଇଯିବ ମୋତେ ଲାଗୁଛି। ତ ଚାଲନ୍ତୁ ଦେଖିବା ମେଳା କେମିତି ହେଉଛି। ତ ଉଠିଲି। ତ ଏଠି ଦେଖ, ଆମ ଝିଅର ବ୍ୟାନର ଲାଗିଛି। ଦେଖ, ଏମିତି ଅଛି ବ୍ୟାନର। ତ ଏଠି ଦେଖ, ମେଳା ଚାଲିଛି। ବ୍ୟାନର।
ଦେଲେ ଆହୁରି ସେ ଟୋପି ଫୋପି ଆଉ କିଛି କରିବା।
ମାଇରେ ଗଲେ, ମାଇରେ ଡାକିଲନି।
ମାଇ ଡାକୁନୁ।
ଏ କଣ ଏ?
କ୍ୟାଣ୍ଡେଲ ଲଗା।
ଏ ଓ Happy birthday.
Happy Happy
Happy birthday.
Happy birthday
to you. Happy birthday to you. Happy birthday to you. Happy birthday to you. Happy birthday to you, Manasi.
Happy birthday to you.